ହ୍ୟାଲୋ ଏଭ୍ରିୱାନ୍, ସବକୁ ମୋର ଜୁହାର। ମା ସମଲେଇଙ୍କର କୃପାରୁ ଆପଣମାନେ ସମସ୍ତେ ଭଲସେ ଥିବେ ବୋଲି ମୋର ଆଶା ଓ ବିଶ୍ୱାସ। ତ ଆଜିର ଚାଲୁନ୍ ଆମେ ଅଭ୍ୟାସ କାର୍ଯ୍ୟ 1.3କେ କର୍ମା। ତ ନମ୍ବର 1ରେ ଅଛି, ଉଦାହରଣ ଦେଖାଯାଇଥିବା ପରି ପ୍ରତ୍ୟେକ ଧାଡ଼ିରେ ମଝି ଘରେ ଥିବା ସଂଖ୍ୟାର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ଲେଖ। ଆମେ ଆଗରୁ ଜାଣିছি ଯେ ପୂର୍ବବର୍ତ୍ତୀ ସଂଖ୍ୟା ପାଇବାର୍ ଲାଗି ହେଲେ ଯେନ୍ ସଂଖ୍ୟା ଦେଇଥିବା ସେ ସଂଖ୍ୟାନୁ ବିଯୋଗ 1 କର୍ମା, ଆଉ ପରବର୍ତ୍ତୀ ସଂଖ୍ୟା ପାଇବାର୍ ଲାଗି ହେଲେ ସେଇ ସଂଖ୍ୟାର ଯୋଗ 1 କର୍ମା। ଯେନ୍ତାକି ଗୋଟେ ଏଇ କୋଠରୀରେ ଉଦାହରଣ ସହିତ ଦେଇଛେ, 10,000, 10,000ରୁ ବିଯୋଗ 1 କଲେ କେତେ ହେବା? 9,999 ହେବା। ଆଉ 10,000ରେ ଯୋଗ 1 କଲେ କେତେ ହେବା? 10,001 ହେବା। ଏଭଳି ଆମେ ଏଇ ସାରଣୀର ସମସ୍ତ ପ୍ରଶ୍ନର ଉତ୍ତର କର୍ମା। ତ ମୁଇଁ ଏଥିରେ ଆନ୍ସର୍ କରିଦେଇଛେ, ଆପଣମାନେ ଦେଖିପାରିବେ। ଚାଲୁନ୍, ଏଦେ ଇନୁ ମଝିରେ ଅଛି କେତେ? 10,090 ଅଛି। ତ 10,090ର ପୂର୍ବବର୍ତ୍ତୀ ସଂଖ୍ୟା କେତେ ହେବା? 1 ବିଯୋଗ କଲେ 10,089 ହେବା। ଠିକ୍ ସେନ୍ତା 10,090ର ପରବର୍ତ୍ତୀ ସଂଖ୍ୟା କେତେ ହେବା? 1 ଯୋଗ କର୍ମା, ତ 10,091 ହେଇଯିବା। ଠିକ୍ ସେନ୍ତା ନେକ୍ସଟ କାଣା ଅଛି? 29,999 ଅଛି। ଏତାର ପୂର୍ବବର୍ତ୍ତୀ କେତେ ହେବା? 1 ବିଯୋଗ କର୍ମା, 1 ବିଯୋଗ କଲେ 29,998 ହେବା। ଠିକ୍ ସେନ୍ତା ତାର ପରବର୍ତ୍ତୀ କେତେ ହେବା? 1 ଯୋଗ କରିଦେମା, ସେଥିରେ 1 ଯୋଗ କରିଦେଲେ 30,000 ହେଇଯିବା। ତ ନେକ୍ସଟ ଅଛି 5,86,452 ଅଛି। ତ ତାର ଆମେ ପରବର୍ତ୍ତୀ କଲେ ତ ଯୋଗ 1 କର୍ମା, ପୂର୍ବବର୍ତ୍ତୀ କଲେ ବିଯୋଗ 1 କର୍ମା। ତ ପ୍ରଥମେ ପୂର୍ବବର୍ତ୍ତୀ କର୍ମା। ପୂର୍ବବର୍ତ୍ତୀ କଲେ ଯେଉଁ ବିଯୋଗ 1 କଲେ କେତେ ହେଉଛି? 5,86,451 ହେଉଛି। ଆଉ ପରବର୍ତ୍ତୀ କଲେ ଯୋଗ 1 କର୍ମା, ଯୋଗ 1 କଲେ କେତେ ହେଲା? 5,86,453 ହେଲା। ତ ନେକ୍ସଟ 3,58,610, ତାର ପୂର୍ବବର୍ତ୍ତୀ ହେଲା 3,58,609, ତାର ପରବର୍ତ୍ତୀ ହେଲା 3,58,611। ନେକ୍ସଟ ଅଛି 5,55,555, ତାର ପୂର୍ବବର୍ତ୍ତୀ ହେଇଗଲା 5,55,554, ପରବର୍ତ୍ତୀ ହେଲା 5,55,556। ଠିକ୍। ନେକ୍ସଟ 7,08,000, ତ ପୂର୍ବବର୍ତ୍ତୀ ହେଇଯିବା 7,07,999, ଆଉ ପରବର୍ତ୍ତୀ ହେଇଯିବ 7,08,001। ନେକ୍ସଟ 9,99,999 ଅଛି, ପୂର୍ବବର୍ତ୍ତୀ ହେଇଯିବ 9,99,998, ପରବର୍ତ୍ତୀ ହେଇଯିବ 10 ଲକ୍ଷ। ଏଇଭଳି ଭାବରେ ଆମେ ନମ୍ବର 1ର ସମସ୍ତ ପ୍ରଶ୍ନର ଉତ୍ତର କରିସାରିଛେ। ନେକ୍ସଟ ଯିବା ନମ୍ବର 2କୁ। କ'ଣ କହୁଛି ନମ୍ବର 2ର କ? କୌଣସି ସଂଖ୍ୟାର ଠିକ୍ ପରବର୍ତ୍ତୀ ସଂଖ୍ୟା ଓ ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ମଧ୍ୟରେ ଅନ୍ତର କେତେ? ଆମେ ଆମ ମନରେ ଯେକୌଣସି ବି ନମ୍ବର ନେଇକରି କରିପାରମା। ତ ମୁଇଁ ଇନ ଗୋଟେ ନେଇଛେଁ, ଦେଖେଇ ଦେଉଛେ ଆପଣମାନଙ୍କୁ। ଏଇଟା ଦେଖୁନ୍, ମନେକର ସଂଖ୍ୟାଟା ମୁଇଁ 3 ନେଇଛେ, ଯେହେତୁ ଛୋଟ ସଂଖ୍ୟା ନେଇଛେ ଜାଣବାର୍ ଲାଗି। 3ର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା କେତେ ହେବା? ବିଯୋଗ 1 କଲେ 2 ହେବା। 3ର ଠିକ୍ ପରବର୍ତ୍ତୀ ସଂଖ୍ୟା ଯୋଗ 1 କଲେ 3 1 4 ହେବା। ଅତଏବ 4 ଓ 2ର ଅନ୍ତର କେତେ ହେବା? 4ରୁ 2 ଗଲା 2 ହେବା। ତ ଇନୁ ଆମେ କାଣା ଜାଣିଲା? ଯଦି କୌଣସି ସଂଖ୍ୟାର ତାର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀର ଅନ୍ତର ଫଳ ସବୁବେଳେ ଠିକ୍। ନେକ୍ସଟ ଦେଖମା ଖ। ତ 2ର ଖରେ କାଣା ଅଛି? କୌଣସି ଯୁଗ୍ମ ସଂଖ୍ୟାର ଠିକ୍ ପରବର୍ତ୍ତୀ ଓ ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ଯୁଗ୍ମ ସଂଖ୍ୟା ହେବେ କି? ଗୋଟେ ଉଦାହରଣ ଦେଇ ବା ଗୋଟେ ଉଦାହରଣ ନେଇ ପରୀକ୍ଷା କର। ଦେଖୁନ୍, ଟେଷ୍ଟ କରି ଦେଖମା। ଇନକେ ଦେଖୁନ୍, ଏନୁ ମନେକର ଯୁଗ୍ମ ସଂଖ୍ୟାଟେ 2 ନେଇଛେ। 2ର କେତେ ହେବା? 2ରୁ 1 କାଟିଦେଲେ 1 ହେବା। 2ର ଠିକ୍ ପରବର୍ତ୍ତୀ ସଂଖ୍ୟା କେତେ ହେବା? 2 ସଙ୍ଗେ 1 ଯୋଗ କରିଦେଲେ 3 ହେବା। ତ 1 ଆଉ 3ଟା କେନ୍ ସଂଖ୍ୟା ଆମେ ସମସ୍ତେ ଜାଣିଥିବେ, ଅଯୁଗ୍ମ ସଂଖ୍ୟା, ଏଥିରେ କିଛି ଡାଉଟ୍ ନାଇଁ ଥିବା। ତ ଅତଏବ କୌଣସି ଯୁଗ୍ମ ସଂଖ୍ୟାର ଠିକ୍ ପରବର୍ତ୍ତୀ ଓ ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା କ'ଣ ହେବ? ଅଯୁଗ୍ମ ସଂଖ୍ୟା ହେବି। ଏଠାରେ 1 ଓ 3 ଅଯୁଗ୍ମ ସଂଖ୍ୟା ଅଟନ୍ତି। ବୁଝିପାରିଲେ? ତ ନେକ୍ସଟ ଯିବା ଗ ନମ୍ବର। 1 କୋଟିର ଓ ସଂଖ୍ୟା ଲେଖ। ମନେ 1 କୋଟିରେ ଆମେ ଜାଣିଛେ 1ରେ 7ଟା ଶୂନ ଲାଗିଲେ 1 କୋଟି ହେସି। ଆମେ ତାର ଠିକ୍ ପୂର୍ବବର୍ତ୍ତୀ ଓ ଠିକ୍ ପରବର୍ତ୍ତୀ କହିଲେ 1 ବିଯୋଗ କରିବା, ଠିକ୍ ପରବର୍ତ୍ତୀ କହିଲେ 1 ଯୋଗ କର୍ମା। ଚାଲୁନ୍, ଏନ କରାହେଇଥିବା। ଦେଖୁନ୍, ଏ ଜାଗାରେ କରାହେଇଛି। ସଂଖ୍ୟା 1 ବିଯୋଗ କରାହେଲା, କେତେ ହେଲା ଏଇଟା? 1, 10, 100, ହଜାର, ଅୟୁତ, ଲକ୍ଷ, ନିୟୁତ, 99,99,999 ହେଲା। ଠିକ୍ ତାର ପରବର୍ତ୍ତୀ କେତେ ହେବ? 1 କୋଟି 1 ହେବ।
ଏ ପ୍ରକାର ଭାବରେ ଆମେ ପୂର୍ବବର୍ତ୍ତୀ ପରବର୍ତ୍ତୀ ସଂଖ୍ୟା ନିର୍ଣ୍ଣୟ କରିପାରିବା। ନେକ୍ସଟ ଯିବା ଘ ନମ୍ବର। ତୁମ ମନରୁ 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ। ପ୍ରତ୍ୟେକ ସଂଖ୍ୟାର ଠିକ୍ ପୂର୍ବବର୍ତ୍ତୀ ଓ ଠିକ୍ ପରବର୍ତ୍ତୀ ସଂଖ୍ୟା ଲେଖ। କାଣା କହିଲା? ନିଜର ମନୁ ଆମେ 5ଟା 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ୍ମା ଓ ସେ ପ୍ରତ୍ୟେକ ସଂଖ୍ୟାର ଠିକ୍ ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ମଧ୍ୟ ଲେଖ୍ମା। ଚାଲୁନ୍ ଦେଖିଦେମା। ଇନୁ ଲେଖା ହେଇଛେ ନମ୍ବର 3। ଦେଖୁନ୍, I ନମ୍ବରରେ ଲେଖା ହେଇଛେ 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। 1,23,45,678 ନେଇଛେ ମୁଇଁ। ତ ଏଇ ଯେ ଆପଣମାନେ ଅଲଗା ସଂଖ୍ୟା ବି ନେଇପାରିବେ। ତା ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା କେତେ ହେବ? 1। ତ 1,23,45,677 ହେଇଯିବ। ଠିକ୍ ସେମିତି ତାର ପରବର୍ତ୍ତୀ ସଂଖ୍ୟା 1 ଯୋଗ କରିଦେମା। 1 ଯୋଗ କଲେ କେତେ ହେବା? 1,23,45,679। ତ ନେକ୍ସଟ ମୁଇଁ ଗୋଟେ ସଂଖ୍ୟା ନେଇଛେ 1,34,67,952। ତାର ପୂର୍ବବର୍ତ୍ତୀରେ 1 ବିଯୋଗ କର୍ମା, କେତେ ହେବା? 1,34,67,951 ହେଇଯିବା। ତାର ଠିକ୍ ପରବର୍ତ୍ତୀ ସଂଖ୍ୟା କେତେ ହେବା? 1 ଯୋଗ କଲେ 1,34,67,953 ହେବା। ତାପରେ ଘ ଗଲା, ଘର ଆଉ ତିନିଟା ଥିବା। ଦେଖୁନ୍, ଯେହେତୁ ଏଇଟା 5ଟା କରବାର ଅଛି, ଆଉ ତିନିଟା ଏଇଟା ଅଛି। ଦେଖୁନ୍, 1,59,75,346ର ପୂର୍ବବର୍ତ୍ତୀ ସଂଖ୍ୟା ବାହାର କରାହେଇଛେ, ଯେନ୍ଟାକି 1,59,75,345। ଆଉ ସେଥିରେ ପରବର୍ତ୍ତୀ ସଂଖ୍ୟା 1 ଯୋଗ କରି କେତେ ଅଛି? 1,59,75,347 ଅଛି। ଠିକ୍। ନେକ୍ସଟ 4 ନମ୍ବରରେ କାଣା ଅଛି? 1,47,000 ସରି, 1,47,96,325ର ପୂର୍ବବର୍ତ୍ତୀ। ତ 1 ବିଯୋଗ କଲେ କେତେ ହେବା? 1,47,96,324 ହେବା। ତାର ନେକ୍ସଟ ପୁଣି ଆମେ ପରବର୍ତ୍ତୀ ସଂଖ୍ୟା ଗଲେ ଯୋଗ କଲେ କେତେ ହେବା? 1,47,96,326 ହେଇଯିବା। ତାପରେ ନେକ୍ସଟ ଅଛି 9,87,65,432ର ପୂର୍ବବର୍ତ୍ତୀ। ତ 1 ବିଯୋଗ କରିଦେମା, ତ 9,87,65,431 ହେଇଯିବା। ଠିକ୍ ସେନ୍ତା ତାର ପରବର୍ତ୍ତୀ କଲେ 1 ଯୋଗ କେତେ ହେବା? 9,87,65,433 ହେବା। ତ ଏଇଟା ଘ ନମ୍ବରର 5 8 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟାର ଠିକ୍ ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ନିର୍ଣ୍ଣୟ କରାହେଲା। ତ ନେକ୍ସଟ କ'ଣ ଅଛି ପ୍ରଶ୍ନ ମୁଁ ଦେଖିଦେବା। ଏଠି ଦେଖିବା, ନମ୍ବର 3 ଅଛି, ଗୋଟିଏ 3 ଅଙ୍କ ବିଶିଷ୍ଟ ସଂଖ୍ୟା ନିଅ, ସେହି ସଂଖ୍ୟାର ଠିକ୍ ପରବର୍ତ୍ତୀ ଓ ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ନିର୍ଣ୍ଣୟ କର। ଠିକ୍ ପୂର୍ବବର୍ତ୍ତୀ ଓ ଠିକ୍ ପରବର୍ତ୍ତୀ ସଂଖ୍ୟାକୁ ଯୋଗ କରି ଯୋଗଫଳକୁ ଦୁଇ ଭାଗରେ ଭାଗ କର, କ'ଣ ପାଇଲ? ଆଉ ଗୋଟେ 6 ଅଙ୍କ ବିଶିଷ୍ଟ ସଂଖ୍ୟା ନେଇ ଠିକ୍ ସେହିଭଳିଆ କାର୍ଯ୍ୟ କର। ତ କ୍ୱେଶ୍ଚନଟାକୁ ଭଲସେ ବୁଝିଯିବା। 3 ଅଙ୍କ ବିଶିଷ୍ଟ ସଂଖ୍ୟାଟି ନେମା, ତାପରେ ତାର ଠିକ୍ ପରବର୍ତ୍ତୀ ସଂଖ୍ୟା ଲେଖ୍ମା ଆଉ ପୂର୍ବବର୍ତ୍ତୀ ସଂଖ୍ୟା ଲେଖ୍ମା। ତାପରେ ସେଇ ଦୁଇ ପୂର୍ବବର୍ତ୍ତୀ ଓ ପରବର୍ତ୍ତୀକେ ଯୋଗ କରିଦେମା, ଯୋଗଫଳ ଯେତେ ହେବା ତାକେ ଦୁଇ ଭାଗ କରିଦେମା। ତ କାଣା ପାଇଲା ଯେ ଚାଲୁନ୍ ଦେଖମା। କହିଦେଲେ ତ ମଜା ନି ଲାଗେ, ଚାଲୁନ୍ ଦେଖମା। ଏଇଟା ଦେଖୁନ୍, ମନେକର 3 ଅଙ୍କ ବିଶିଷ୍ଟ ସଂଖ୍ୟାଟି ହେଲା 345ର ଠିକ୍ ପରବର୍ତ୍ତୀ ସଂଖ୍ୟା କେତେ ହେବା? ଯୋଗ 1 କରିଦେମା। ଯୋଗ 1 କରିଦେଲେ 346 ହେଇଯିବା। ଠିକ୍ ସେନ୍ତା 300 ପୂର୍ବବର୍ତ୍ତୀ କେତେ ହେବା? 345 1 ବିଯୋଗ ହେଲା 344 ହେଲା। ଏବେ ଆମେ ଯେନ୍ ପୂର୍ବ ଆଉ ପରବର୍ତ୍ତୀ ସଂଖ୍ୟା ପାଇଲା ତାହାକେ ମିଶେଇ ଦେମା। ମିଶେଇ ଦେଲା ପରେ କେତେ ହେଲା? 6 ହେଉଛି। ତାହାକେ ଆମେ ଦୁଇ ଭାଗ କରିଦେମା। ଦୁଇ ଭାଗ କଲେ ସେଇ 345 ହେବା। ତ ଇନୁ ଆମେ କାଣା ଜାଣିଲା? ଯଦି କୌଣସି ସଂଖ୍ୟାର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା କେ ଯୋଗ ଯେତେବେଳେ କର୍ମା, ଯୋଗଫଳଟା ସେଇ ସଂଖ୍ୟାର ଦୁଇ ଗୁଣ ହେବା, ଏଇଟା ମନେ ରଖମା। ଠିକ୍। ନେକ୍ସଟ 6 ଅଙ୍କ ବିଶିଷ୍ଟ ଗୋଟେ କର୍ମା। ଠିକ୍ ସେହିପରି 6 ଅଙ୍କ ବିଶିଷ୍ଟ ସଂଖ୍ୟାଟି ହେଲା, ମୁଁ ଏଠି ନେଇଛି 2,34,567 ନେଇଛି। ତାର ପରବର୍ତ୍ତୀ ସଂଖ୍ୟା 2,34,568, 2,34,566। ଏବେ ଦୁଇଟାକୁ ମିଶାଇ ଦେବା। ମିଶାଇ ଦେଲା ପରେ କେତେ ହେଲା? 4,69,134 ହେଇଗଲା। ତାକୁ ହରଣ 2 କରିଦେବା। ହରଣ 2 କଲା ପରେ ପୁଣି ସେଇ ସଂଖ୍ୟା ପଳେଇ ଆସିବ 2,34,567। ଏଠି ମଧ୍ୟ ସେଇ ରୁଲ୍, ଯଦି ଆମେ କୌଣସି ସଂଖ୍ୟାର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ଯୋଗ କରୁଛେ କିମ୍ବା ଆମେ ଯୋଗ ନ କରି କ'ଣ କଲେ ହେବ, ସେଇ ସଂଖ୍ୟାରେ 2 ଗୁଣନ କରିଦେଲେ ଆମେ ପାଇଯିବା, ହେଲା।
ତ ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଧନ୍ୟବାଦ।